ଗୋଟେ ଅଘଟଣ ପୁରୀରେ ନରେନ୍ଦ୍ର ପୋଖରୀ ପାଖରେ ହେଇଛି, ଯେଉଁଥିରେ କି ଅନେକ ଲୋକ ହତାହତ ହେଇଛନ୍ତି। ଠିକ୍ ସେତେବେଳେ ପୁରୀ ଲୋକଙ୍କ ଫୋନ୍ ଆସିବା ବି ଆରମ୍ଭ ହେଲା କି ପେସେଣ୍ଟ ସବୁ ଭୁବନେଶ୍ୱର ଆଉ କଟକ ଆସୁଛନ୍ତି, ଆପଣ ଟିକେ ବେଡ଼୍ର ବ୍ୟବସ୍ଥା କରନ୍ତୁ। ହାରାହାରି କାଲି ରାତି ସାରା ଆମେ ସେଇ ବ୍ୟବସ୍ଥାରେ ରହିଲୁ। ଏଠି ବି ସମ୍ ହସ୍ପିଟାଲରେ ବି, ଆମର ଏମ୍ସରେ ବି, ଏସ୍ସିବିରେ ବି, ଅନ୍ୟାନ୍ୟ ହସ୍ପିଟାଲ ଆମେ ଲଗାତାର ଫୋନ୍ କରିକି ସେଇ ପ୍ରବନ୍ଧନ ରାତି ଲାଗିଥାଉ। ସକାଳ ଆଜି ମୁଁ ଆସିକି ସବୁ ପେସେଣ୍ଟକୁ ଭେଟ କରୁଛି। ବହୁତ ପେସେଣ୍ଟଙ୍କର ଅବସ୍ଥା ଭଲ ବି ଅଛି, ବହୁତ ପେସେଣ୍ଟ କ୍ରିଟିକାଲ ମଧ୍ୟ ଅଛନ୍ତି। ଯେହେତୁ ମୁଁ ଜଣେ ଡାକ୍ତର ମଧ୍ୟ, ଶଲ୍ୟ ଚିକିତ୍ସକ, ଏ ଟ୍ରିଟମେଣ୍ଟ ସବୁ ଆଗରୁ ମୁଁ ମଧ୍ୟ କରୁଥିଲି, ତ ସବୁ ପାରାମିଟର୍ସ ମୁଁ ଦେଖିଲି। ପାରାମିଟର୍ସ ଦେଖିକି ମୁଁ ମଧ୍ୟ ଜାଣିପାରୁଛି କି କିଛି ପେସେଣ୍ଟ ଆମର କ୍ରିଟିକାଲ ଅଛନ୍ତି। ତାଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ କି ସେମାନେ ସବୁ ଠିକ୍ ହେଇଯାଆନ୍ତୁ। ଆଉ ଯାହା ଆପଣ ପ୍ରବନ୍ଧନ ଇତ୍ୟାଦି ବିଷୟ କହିଲେ, ମୋତେ ଲାଗୁଛି ଏ ଉଚିତ ସମୟ ହେବନି ମୋର ତା ବିଷୟରେ ଟିପ୍ପଣୀ କରିବା। ସବୁ ଲୋକ ମନ ଦୁଃଖରେ ଅଛନ୍ତି। ସେ ବିଷୟରେ ମୁଁ ମଧ୍ୟ ପ୍ରଶାସନକୁ ଦୁଇଟି ନିବେଦନ କରିବି। ଗୋଟେ, ଏମିତି ଅଘଟଣ କେମିତି ହେଲା ତାହାପରେ ସେମାନେ ତଦନ୍ତ କରନ୍ତୁ, ଯେଉଁମାନେ ଦୋଷୀ ତାଙ୍କୁ ସେମାନେ କଟଘରାରେ ଛିଡ଼ା କରନ୍ତୁ। ଦ୍ୱିତୀୟ ନିବେଦନ ରହିବ, ଯେଉଁ ହସ୍ପିଟାଲରେ ଆମର ପେସେଣ୍ଟମାନେ ଅଛନ୍ତି ତାଙ୍କର ମାଗଣା ଚିକିତ୍ସା, ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ହଉ, ତାଙ୍କ ପାଇଁ ବିଲକୁଲ ପଇସା ଖର୍ଚ୍ଚ ନ ହଉ। ତାଙ୍କ ପାଇଁ କିଛି ବି ସୁବିଧା ଅସୁବିଧା ହେଲେ ଆମେମାନେ ବି ଛିଡ଼ା ହେଇଛୁ।
ଆଜ୍ଞା, ପୁରୀ ଭଳି ଗୋଟେ ବଡ଼ ଜାଗା, ପୁରୀ ମେଡିକାଲ କଥା ଆମେ ଯଦି ଦେଖିବା, ସେଠି ଗୋଟେ ବର୍ନ ୱାର୍ଡ ନାହିଁ। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ସବୁଦିନ ଆସୁଛନ୍ତି, କେତେବେଳେ କ'ଣ ଅଘଟଣ ଘଟିବ ଠିକ୍ ନାହିଁ। କିନ୍ତୁ ଗୋଟେ ମେଡିକାଲରେ, ସରକାରୀ ମେଡିକାଲରେ ବର୍ନ ୱାର୍ଡ ନ ରହିବା କେତେ ଦୂର ଏଟା ଗୋଟେ ଠିକ୍ ଜିନିଷ ବୋଲି ଆପଣ ଭାବୁଛନ୍ତି?
ଏଇଟା ତ ଦୁଃଖଦ ବିଷୟ ଆଜ୍ଞା କି ସେଠି ବର୍ନ ୱାର୍ଡ଼ ନାହିଁ। ଆମ୍ବୁଲାନ୍ସର ଆପଣମାନେ ଜଣେଇଲେ ଏବେ କି ଆମ୍ବୁଲାନ୍ସର ବି ଅସୁବିଧା ହେଲା, ଏସବୁ ଦୁଃଖଦ ବିଷୟ। କିନ୍ତୁ ମୋତେ ଲାଗୁଛି ଏ ପର୍ଯ୍ୟାୟରେ ଏବେ ଏଇସବୁ ବିଷୟକୁ ନେଇକି ମୁଁ ଚର୍ଚ୍ଚା କରିବି, ଲୋକ ଆକୁ ଭଲ ପାଇବେନି, ଗ୍ରହଣ ମଧ୍ୟ କରିବେନି। ଏବେ କେମିତି ଜୀବନ ରକ୍ଷା ହେବ, କାହାକୁ ଏକ୍ସଟ୍ରା ଟ୍ରିଟମେଣ୍ଟ କେମିତି ଦେଇ ହେବ, ଲୋକ କେମିତି ଠିକ୍ ହେଇପାରିବେ। ମୋତେ ଦେଖିକି ବହୁତ ଦୁଃଖ ଲାଗୁଥାଏ, ବାପ ପୁଅ ଭର୍ତ୍ତି ହେଇଛନ୍ତି ଦୁଇ ଜାଗାରେ, ମାନେ ପୁଅଟା ବି ଅଛି ରୁମ୍ରେ, ତା କର ରୁମ୍ରେ ବାପା ଅଛି। ମୋତେ ଦେଖିକି ବହୁତ କଷ୍ଟ ଲାଗୁଥାଏ ସେ, ଆଉ ମାଆଟା ବାହାରେ ଅପେକ୍ଷା କରିଛି ବାପା ପୁଅ ପାଇଁ। ଏ ପରିସ୍ଥିତି ବହୁତ ହି ହୃଦୟ ବିଦାରକ ପରିସ୍ଥିତି। ଆପଣ ସମସ୍ତେ ମଧ୍ୟ ପ୍ରାର୍ଥନା କରନ୍ତୁ ମହାପ୍ରଭୁଙ୍କୁ କି ମହାପ୍ରଭୁ ଏ ପରିବାର ସବୁକୁ ବଞ୍ଚେଇ ଦିଅନ୍ତୁ, ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆଉ ଗୋଟେ ହିଁ ନିବେଦନ କି କାହାର ଟଙ୍କାଟେ ଯେମିତି ଖର୍ଚ୍ଚ ନ ହଉ।
ସରକାର ମଧ୍ୟ ଗୋଟେ ଘୋଷଣା କରିଛନ୍ତି, ସମସ୍ତଙ୍କର ଖର୍ଚ୍ଚ ମାଗଣାରେ କରାଯିବ ବୋଲି କୁହାଯାଇଛି।
ଠିକ୍ ଅଛି, ସେ ଭଲ କଥା ହେବା ନା। ମୁଁ ତ ଦୁଇଟି ଦାବି ମୁଁ ମୋର ସ୍ପଷ୍ଟ ଭାବରେ କରୁଛି। କାଲି ଯେଉଁ ଅଘଟଣଟା ହେଲା, ଶୁଭ କାର୍ଯ୍ୟରେ ଲୋକ ଯାଇଥିଲେ, ସେଠି ଏଭଳି ଗୋଟେ ଅଘଟଣ ହେଇଗଲା, ତାହା ପାଇଁ ତଦନ୍ତ କରାଯାଉ। କେମିତି ହେଲା, ପରମିସନ୍ ଇତ୍ୟାଦି ଦିଆହେଇଥିଲା କି ନାହିଁ, କେମିତି ବାଣରେ ନିଆଁ ଲାଗିଲା, କେମିତି ଲୋକଙ୍କ ପାଇଁ ପ୍ରୋଟେକ୍ସନ୍ ନଥିଲା, ଏସବୁ ବିଷୟକୁ ନେଇକି ତଦନ୍ତ ଆଡ଼ମିନିଷ୍ଟ୍ରେସନ୍ କରୁ। ଦ୍ୱିତୀୟ ଦାବି କେବଳ ରହିଛି କି ଯେଉଁମାନେ ହସ୍ପିଟାଲାଇଜ୍ ହେଇଛନ୍ତି ତାଙ୍କୁ ୱାର୍ଲଡ଼ କ୍ଲାସ୍ ଫ୍ୟାସିଲିଟି ଦିଆହେଉ, ଆଉ ତାଙ୍କ ପାଇଁ କିଛି ଟଙ୍କାଟେ ଖର୍ଚ୍ଚ ଯେମିତି ନ ହେଉ। ସେଥିରେ ଆମେ ସମସ୍ତେ ଓଡ଼ିଶାବାସୀ ଏକ ହେଇଯିବା। କାହିଁକି ରାତି ସାରା ମୁଁ ହସ୍ପିଟାଲରେ ହିଁ ଥିଲି, ଭର୍ତ୍ତି କରିବା ପ୍ରୋସେସ୍ରେ ମୁଁ ବିଜି ଥିଲି। ମୁଁ ଏକ୍ଜାକ୍ଟ ପ୍ରୋସେସ୍ କ'ଣ ହେଲା, କେମିତି ବାଣ ଫୁଟିଲା, ଆଉ ତା'ର ନିୟମ କ'ଣ, ସେଇଟା ସବୁ ମୁଁ ଜାଣିନି। ଆଉ ନ ଜାଣିକି କିଛି ବିଷୟରେ କହିବା ଉଚିତ ହେବ ନାହିଁ।